ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ଫୁଲକୋବି ଆମେ ସମସ୍ତେ ଖାଇବାକୁ ପସନ୍ଦ କରିଥାଉ, କିନ୍ତୁ ଏହାର ଶାଗକୁ ପ୍ରାୟତଃ ଫୋପାଡ଼ି ଦେଇଥାଉ। ତେବେ ଚାଲନ୍ତୁ, ଆଜି ଏହି ଫୁଲକୋବିର ଶାଗରେ ତିଆରି କରିବା ଗୋଟେ ବହୁତ ହି ଟେଷ୍ଟି ରେସିପି। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଫୁଲକୋବିର କଷି କଷି ଶାଗକୁ ଆମେ ନେବା। ଶାଗରେ ଲାଗିଥିବା ମୋଟା ମୋଟା ଡେମ୍ଫକୁ କାଢ଼ି ନେବା ଆଉ ଏହାର କଷି କଷି ଶାଗକୁ ନେଇଯିବା। ଏଠି ଶାଗକୁ ମୁଁ ଭଲ ଭାବରେ ଧୋଇକି, ପରିଷ୍କାର କରିକି, ସଫା କରିକି ନେଇଛି। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଗୋଟେ କଡ଼େଇ ନେବା ଆଉ କଡ଼େଇରେ ଦେଇଦେବା ଅଳ୍ପ କିଛି ତେଲ। ତେଲଟି ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଗୋଟିଏ ଚାମଚ ପଞ୍ଚ ଫୁଟଣ ପକାଇ ନେବା। ଫୁଟଣର ବାସ୍ନା ଶାଗରେ ବହୁତ ବଢ଼ିଆ ଆସିବ। ଏଠି ଦେଖନ୍ତୁ, ଫୁଟଣଟି ଭଲ ଭାବରେ ଫୁଟିଗଲା ପରେ ଏଥିରେ କାଟିକି ରଖିଥିବା କିଛି ପିଆଜ ଆଉ କିଛି କଞ୍ଚା ଲଙ୍କାକୁ ପକାଇ ନେବା। ଏଠି ମୁଁ ଦୁଇଟି ପିଆଜ ଆଉ ଚାରୋଟି କଞ୍ଚା ଲଙ୍କାକୁ କାଟିକି ପକାଇଛି। ତେବେ ଲଙ୍କା ଆପଣ ଆପଣଙ୍କର ପସନ୍ଦ ଅନୁସାରେ କମ୍ କିମ୍ବା ବେଶୀ କରିପାରିବେ। ଆପଣ ଏଥିରେ ଚାହିଁଲେ ରସୁଣକୁ ମଧ୍ୟ ଛୋଟ ଛୋଟ କରିକି କାଟିକି ପକାଇ ପାରିବେ, କିନ୍ତୁ ମୁଁ ଏଥିରେ ରସୁଣ ପକାଇନି। ଏଠି ଦେଖନ୍ତୁ, ପିଆଜକୁ ଆମେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏଠି ଆପଣ ଦେଖିପାରୁଥିବେ, ପିଆଜଟି ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ଶାଗଟିକୁ ପକାଇ ନେବା। ଏଠି ମୁଁ ଆପଣଙ୍କୁ ଗୋଟେ ଟିପ୍ସ କହିବି। ଏଠି ଆପଣ ଦେଖିପାରୁଥିବେ, ମୁଁ କୋବି ଶାଗକୁ ଏକଦମ ଚୁନା ଚୁନା କରିକି କାଟିକି ନେଇଛି। କୋବି ଶାଗକୁ ଏଭଳି ଚୁନା ଚୁନା କରି କାଟିକି ନେବେ, କାରଣ କୋବି ଶାଗ ବହୁତ ଟାଣୁଆ ହେଇଥାଏ। ଯଦି ଆପଣ ଏହାକୁ ଚୁନା ଚୁନା କରି କାଟିବେ, ତାହେଲେ ଶୀଘ୍ର ସିଝିବ ଆଉ ଖାଇବାକୁ ବି ଭଲ ଲାଗିବ। ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟିଏ ଛୋଟ ଚାମଚ ଚିନି। ଚିନି ପକାଇଲେ ଶାଗଟି ମିଠା ହେବନି, କିନ୍ତୁ ଏହାର ଟେଷ୍ଟଟିକୁ ବାଲାନ୍ସ କରିବ ଆଉ ଖାଇବାକୁ ବି ଭଲ ଲାଗିବ। ତେବେ ଆପଣଙ୍କୁ ଯଦି ପସନ୍ଦ ନାହିଁ, ତାହେଲେ ତ ସ୍କିପ୍ କରିଯିବେ। ଏବେ ଆମେ ଏହାକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। କିଛି ସମୟ ପରେ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଶାଗଟି ଆଗ ଅପେକ୍ଷା ନଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଶାଗଟିକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିନେବେ। ଶାଗଟିକୁ ଆମେ ପୁଣି ଥରେ ଘୋଡ଼େଇ ଦେବା ଆଉ କିଛି ସମୟ ପାଇଁ ଭାଜି ନେବା। କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ, ଶାଗଟି ପୁରାପୁରି ସିଝିଗଲାଣି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଶାଗଟି କଡ଼େଇରେ ଯେତେବେଳେ ଟିକେ ଟିକେ ଲାଗି ଲାଗି ଆସିବ, ସେଇ ସମୟରେ ଜାଣିବେ ଶାଗଟି ପ୍ରପରଲି ଭାଜି ହେଇଯାଇଛି। ଏବେ ଆମେ ଏଥିରେ ସିଝେଇକି ରଖିଥିବା ବୁଟ ଡାଲିକୁ ପକାଇବା। ଏଠି ମୁଁ ଗୋଟେ କପ୍ ବୁଟ ଡାଲିକୁ ପାଣିରେ 2 ଘଣ୍ଟା ପାଇଁ ବତୁରେଇକି ଏହାକୁ ପ୍ରେସର କୁକରରେ ସିଝେଇ ନେଇଥିଲି। ଆଉ ଏଠି ଆପଣ ଦେଖିପାରୁଥିବେ, ବୁଟ ଡାଲିଟିକୁ ମୁଁ ଏକଦମ ଫିଟେଇ ଦେଇନି, ଟିକେ ଗୋଟାଳିଆ ରଖିକି ସିଝେଇଛି। ଏଭଳିଆ ଟିକେ ଗୋଟାଳିଆ ରଖିକି ସିଝେଇବେ, ତାହେଲେ ଶାଗ ଖାଇବାକୁ ଭଲ ଲାଗିବ। ଏଇଠି ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ମିକ୍ସ କରିକି କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ି ଦେଇଥିଲି। ବୁଟ ଡାଲି ଆଉ ଶାଗକୁ ଆମେ କିଛି ସମୟ ପାଇଁ ହାଇ ଫ୍ଲେମ୍ରେ ଭାଜି ନେବା। ଯଦି ଆପଣଙ୍କ ଡାଲିରେ କିଛି ପାଣି ରହିଯାଇଥିବ, ତାହେଲେ ପାଣି ମରିବା ପର୍ଯ୍ୟନ୍ତ ଶାଗଟିକୁ ଭାଜି ନେବେ। ଏହି କୋବି ଶାଗକୁ ଆପଣ ଗରମ ଭାତ, ପଖାଳ ଭାତ କିମ୍ବା ରୁଟି ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ରେସିପିଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ତେବେ ପୁଣି ଦେଖାହେବା ଗୋଟେ ନୂଆ ରେସିପିରେ। ରହିଲି, ଧନ୍ୟବାଦ।